ବର୍ତ୍ତମାନ ସମୟରେ ଯେଉଁ ଗୁରୁତ୍ୱପୂର୍ଣ୍ଣ ସୂଚନା ଆସୁଛି, ସରକାରଙ୍କ ପକ୍ଷରୁ ଅପିଲ କରାଯାଇଛି। ବଦଳିଛି ବାତ୍ୟା ଫୋନିର ଲ୍ୟାଣ୍ଡଫଲ୍ କରିବାର ସମୟ। କାଲି ଦିନ 10ଟାରୁ 12ଟା ମଧ୍ୟରେ ଲ୍ୟାଣ୍ଡଫଲ୍ କରିବା ଥିବାର ବିଶେଷ ସତର୍କତା ଅବଲମ୍ବନ କରିବା ପାଇଁ ନିର୍ଦ୍ଦେଶ ରହୁଛି। ସକାଳୁ କେହି ଘରୁ ନ ବାହାରିବାକୁ ଜନସାଧାରଣଙ୍କୁ ଅପିଲ କରାଯାଉଛି। ଦୋକାନ ବଜାର, ଅଫିସ, ଗାଡ଼ି ମଟର ଚଳାଚଳ ବନ୍ଦ ରଖିବା ନେଇ ଅପିଲ ରହୁଛି। ବାତ୍ୟା ଅତିକ୍ରମ ନ କରିବା ପର୍ଯ୍ୟନ୍ତ ସମସ୍ତେ ଘର ଭିତରେ ନିରାପଦରେ ରହିବା ନେଇ ସରକାରଙ୍କ ପକ୍ଷରୁ କୁହାଯାଇଛି। ବାତ୍ୟାକୁ ଦୃଷ୍ଟିରେ ରଖି କାଲି ଯୁକ୍ତ ଦୁଇ ପରୀକ୍ଷା ଖାତା ମୂଲ୍ୟାୟନ ମଧ୍ୟ ସ୍ଥଗିତ ରହୁଛି। ଅପରାହ୍ନ 4ଟା 30ରେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ସାମ୍ବାଦିକ ସମ୍ମିଳନୀ ରହୁଛି। ବାତ୍ୟା ଫୋନିର ଲ୍ୟାଣ୍ଡଫଲ୍ କରିବାର ସମୟ ଯେହେତୁ ବଦଳି ସାରିଛି, ତେଣୁ 10ଟାରୁ 12ଟା ମଧ୍ୟରେ ଲ୍ୟାଣ୍ଡଫଲ୍ କରିବାକୁ ଥିବାରୁ ବିଶେଷ ସତର୍କତା ଅବଲମ୍ବନ କରିବା ପାଇଁ ସରକାରଙ୍କ ପକ୍ଷରୁ ଅପିଲ କରାଯାଇଛି। ଏ ବାବଦରେ ଅଧିକ ଆଲୋଚନା କରିବା, ଆମ ପ୍ରତିନିଧି ଦେବାଶିଷ ସାସମଲ ଆମ ସହିତ ଯୋଡ଼ି ହୋଇଛନ୍ତି। ଦେବାଶିଷ, ବର୍ତ୍ତମାନ ସମୟରେ ସରକାରଙ୍କ ପକ୍ଷରୁ ଅପିଲ କରାଯାଇଛି, ଯେହେତୁ ବାତ୍ୟା ସମୟ ପରିବର୍ତ୍ତନ ହୋଇସାରିଛି। ପୂର୍ବରୁ ଅପରାହ୍ନ 5:30ଟାରେ 3 ତାରିଖରେ ବାତ୍ୟା ଲ୍ୟାଣ୍ଡଫଲ୍ କରିବାର ସମୟ ଥିଲା, ବର୍ତ୍ତମାନ ସମୟ 10ଟାରୁ 12ଟା ହୋଇସାରିଛି। ଏନେଇ ଯେଉଁ ସୂଚନା ସାମ୍ନାକୁ ଆସୁଛି, ସରକାର କହୁଛନ୍ତି ଘରୁ ନ ବାହାରିବା ପାଇଁ ଏବଂ ସମସ୍ତ ଶିକ୍ଷାନୁଷ୍ଠାନ, ଦୋକାନ ବଜାର ସମସ୍ତ କିଛି ବନ୍ଦ କରାଯାଉଛି। ଏନେଇ ଅପଡେଟ୍ ଖବର କଣ ରଖୁଛନ୍ତି ଦେବାଶିଷ?
ଦେଖନ୍ତୁ ସୌମ୍ୟା, ଯେମିତି ଆମେ କହୁଛେ କି ଗତକାଲି ଯୋଉଭଳି ଭାବେ ମୁଖ୍ୟମନ୍ତ୍ରୀ ଯେତେବେଳେ ସମୀକ୍ଷା କରିଥିଲେ, ସମୀକ୍ଷା ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କର ଗୋଟିଏ ମାତ୍ର ପ୍ରାଥମିକତା ଥିଲା କି ରାଜ୍ୟ ସରକାରଙ୍କର ଗୋଟେ ଏକମାତ୍ର ପ୍ରାଥମିକତା କି ପ୍ରତ୍ୟେକ ଜୀବନ ମୂଲ୍ୟବାନ ଆଉ ଜିରୋ କାଜୁଆଲିଟି। ସେଥିପାଇଁ ଯଦି ଦେଖିବା, ଆମର ଯାହା ଆଇଏମଡି ର ପୂର୍ବରୁ ପ୍ରେଡିକ୍ସନ ରହିଥିଲା କି ଆସନ୍ତା କାଲି ବା 3 ତାରିଖ ଅପରାହ୍ନ 5ଟା 30 ସମୟରେ ବାତ୍ୟା ଫୋନି ଲ୍ୟାଣ୍ଡଫଲ କରିବ ଏବଂ ଏହା ପୁରୀ କିମ୍ବା ତା ଆଖପାଖ ଅଞ୍ଚଳରେ ଏହା ଲ୍ୟାଣ୍ଡଫଲ କରିବ। କିନ୍ତୁ ଯଦି ଆମେ ଦେଖିବା, ଯାହା ଆଜିର ଦିନ ଗୋଟାଏର ଆଇଏମଡି ର ଅପଡେଟ ଯାହା କହୁଛି, ଏହା ଆହୁରି ସ୍ପିଡରେ ଆସୁଛି। ଏହା ଅତ୍ୟଧିକ ଯୋଉ ସ୍ପିଡରେ ଆସୁଥିଲା, ପାଖାପାଖି ଘଣ୍ଟାକୁ 6ରୁ 7 କିଲୋମିଟର ବେଗରେ ଆସୁଥିଲା, କିନ୍ତୁ ଦେଖିବାକୁ ଗଲେ ବର୍ତ୍ତମାନର ତାର ବେଗ ବଢିଛି। ନିଶ୍ଚିତ ରୂପେ ପାଖାପାଖି 16 କିଲୋମିଟର ବର୍ତ୍ତମାନ ବେଗ ରହିଛି। ତେଣୁ ଏହା ଜଲ୍ଦି ହିଟ୍ କରିବ। ତେବେ ଦେଖିବାକୁ ଗଲେ ଆସନ୍ତାକାଲି ଯାହା ରହିଥିଲା 5ଟା 30 ରହିଥିଲା, କିନ୍ତୁ ସମୟ ରହିଥିଲା ଅପରାହ୍ନ 5ଟା 30 ରହିଥିଲା, ଏହା କିନ୍ତୁ ଦିନ 10ଟାରୁ 12ଟା ମଧ୍ୟରେ ହିଟ୍ କରିବ, ଲ୍ୟାଣ୍ଡଫଲ କରିବ ବୋଲି ଯାହା ଆଇଏମଡି ପକ୍ଷରୁ ପ୍ରେଡିକ୍ସନ ଦିଆଯାଇଛି ଏବଂ ସେ ନେଇ ମଧ୍ୟ ସତର୍କତା ଜାରି କରାଯାଇଛି। ଏସଆରସିଙ୍କ ପକ୍ଷରୁ ମଧ୍ୟ ଗୋଟେ ପ୍ରକାର ସମସ୍ତ ଇଭାକୁଏସନ କାର୍ଯ୍ୟକୁ ମଧ୍ୟ ତ୍ୱରାନ୍ୱିତ କରାଯାଇଛି। ଅନ୍ୟପଟେ ଦେଖିବାକୁ ଗଲେ ରାଜ୍ୟ ସରକାରଙ୍କ ପକ୍ଷରୁ କିଛି ସମୟ ପୂର୍ବରୁ ଗୋଟେ ପ୍ରକାର ଆଡଭାଇଜରୀ ଜାରି କରାଯାଇଛି, ଯୋଉ ଦୋକାନ ବଜାର, ଅଫିସ, ଗାଡି ମଟର ଏଗୁଡା ସବୁ ଚଳାଚଳକୁ କିଭଳି ଭାବେ ବନ୍ଦ ରଖିବା ପାଇଁ ଗୋଟେ ପ୍ରକାର ଆଡଭାଇଜରୀ ଜାରି କରାଯାଇଛି ଏବଂ ସେଥିରେ କୁହାଯାଇଛି କି କିଭଳି ଭାବରେ ଲୋକମାନେ ଘରୁ ନ ବାହାରନ୍ତୁ। କାଲି ସକାଳୁ 10ଟାରୁ ଲୋକ ସକାଳୁ ଯେହେତୁ ପ୍ରାୟ 10ଟା ବେଳେ ବାତ୍ୟା ଅତିକ୍ରମ କରିବ ବା ଲ୍ୟାଣ୍ଡଫଲ କରିବ, ତେଣୁ ସକାଳୁ ଘରୁ ନ ବାହାରନ୍ତୁ ଏବଂ ସମସ୍ତ ପ୍ରକାର ବଜାର, ଅଫିସ, ଗାଡି ମଟର ଚଳାଚଳକୁ ବନ୍ଦ ରଖିବା ପାଇଁ ରାଜ୍ୟ ସରକାରଙ୍କ ତରଫରୁ ଗୋଟେ ପ୍ରକାର ଆଡଭାଇଜରୀ ଜାରି କରାଯାଇଛି। କାରଣ ରାଜ୍ୟ ସରକାରଙ୍କ ପକ୍ଷରୁ ଦେଖିବାକୁ ଗଲେ ଗତକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ଯାହା କହିବାର ଥିଲା କି ଜିରୋ କାଜୁଆଲିଟି, ତେଣୁ ସେଥିପାଇଁ କେତେ କାଜୁଆଲିଟି କମ କରିବା ପାଇଁ ଗୋଟେ ପ୍ରକାର ନିଷ୍ପତ୍ତି ନିଆଯାଇଛି। ତେଣୁ ସେଥିପାଇଁ ପୂର୍ବରୁ ଆଡଭାଇଜରୀ ଜାରି କରାଯାଇଛି। ଅନ୍ୟପଟେ ଯଦି ଦେଖିବା, ସମସ୍ତ ବ୍ୟାଙ୍କ ମଧ୍ୟ ଆସନ୍ତାକାଲି ବନ୍ଦ ରହିବ। ଏହାଛଡା ସମସ୍ତ ପ୍ରକାରର ଅଫିସ ମଧ୍ୟ ବନ୍ଦ ରହିବ। ଅନ୍ୟପଟେ ଯଦି ଦେଖିବା,
ତେବେ ଦେବାଶିଷ, ଏଠି ଗୋଟେ ପ୍ରଶ୍ନ ସାମ୍ନାକୁ ଆସୁଛି, କେଉଁ କେଉଁ ଜିଲ୍ଲାରେ ଏହାକୁ ବଳବତ୍ତର ରଖାଯାଉଛି? ମୁଖ୍ୟତଃ କେଉଁ କେଉଁ ଜିଲ୍ଲା ଆସୁଛି? ଉପକୂଳବର୍ତ୍ତୀ ଜିଲ୍ଲା ନା ଆଉ କେଉଁ କେଉଁ ଜିଲ୍ଲା ମଧ୍ୟ ଏହା ମଧ୍ୟରେ ଆସୁଛି ସାମ୍ନାକୁ?
ନିଶ୍ଚିତ ଭାବେ ସମସ୍ତ ଉପକୂଳବର୍ତ୍ତୀ ଜିଲ୍ଲା, ଯେମିତି ଆମେ କହିପାରିବା କି ଗଞ୍ଜାମ, ଗଜପତି, ଖୋର୍ଦ୍ଧା, କଟକ ଇତ୍ୟାଦି ଯୋଉ ଜିଲ୍ଲା ଗୁଡିକ ରହିଛି, ନିଶ୍ଚିତ ଭାବେ ପାଖାପାଖି 13ଟି ଜିଲ୍ଲା, ଯାହାକି କନସର୍ନ 13ଟି ଜିଲ୍ଲାକୁ ଦିଆଯାଇଛି। ଏଇ ଯୋଉ ବନ୍ଦ କରିବା ପାଇଁ ଗୋଟେ ପ୍ରକାର ନିଷ୍ପତ୍ତି ନିଆଯାଇଛି ଏବଂ ଆଡଭାଇଜରୀ ରାଜ୍ୟ ସରକାରଙ୍କ ପକ୍ଷରୁ ଜାରି କରାଯାଇଛି। ଅନ୍ୟପଟେ ଯଦି ଆମେ ଦେଖିବା, ଇଭାକୁଏସନ କଥା କୁହନ୍ତୁ, ସ୍ଥାନାନ୍ତରଣ କଥା, ତାକୁ ମଧ୍ୟ ତ୍ୱରାନ୍ୱିତ କରାଯାଇଛି। କିଭଳି ଭାବରେ ସ୍ଥାନାନ୍ତରଣ ଯୋଉ ରହୁଛି, ଲୋକମାନଙ୍କ ପାଖାପାଖି 7,50,000ରୁ ଅଧିକ ଲୋକ ସ୍ଥାନାନ୍ତର ହେବେ, ତାକୁ ମଧ୍ୟ ତ୍ୱରାନ୍ୱିତ କରାଯାଇଛି। ଯେହେତୁ ଆସନ୍ତାକାଲି ଅପରାହ୍ନରେ ହିଟ୍ କରିବାର କଥା, କିନ୍ତୁ 10ଟାରୁ 12ଟା ମଧ୍ୟରେ ଏହା ଲ୍ୟାଣ୍ଡଫଲ କରୁଥିବାରୁ ନିଶ୍ଚିତ ରୂପେ ଗୋଟେ ପ୍ରକାର ଯୋଉ ଇଭାକୁଏସନ ରହିଛି ବା ସ୍ଥାନାନ୍ତରଣ ପ୍ରକ୍ରିୟାକୁ ଏହାକୁ ତ୍ୱରାନ୍ୱିତ କରାଯାଇଛି। ଅନ୍ୟପଟେ ଯଦି ଆମେ ଦେଖିବା, ପାଖାପାଖି ଯୋଉ 4 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀଙ୍କର ଯୋଉ ଅମୂଲ୍ୟ ଦିନ ରହିଛି, ଯୋଉ କି ଯୁକ୍ତ ଦୁଇ ପରୀକ୍ଷାର ଯୋଉ ଭାଲୁଏସନ ଚାଲିଛି, ମୂଲ୍ୟାୟନ ଚାଲିଛି, ତାକୁ ମଧ୍ୟ ବନ୍ଦ କରିବାର ଗୋଟେ ପ୍ରକାର ନିଷ୍ପତ୍ତି ନିଆଯାଇଛି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ। କାରଣ ଯୋଉ ଯୁକ୍ତ ଦୁଇ ପରୀକ୍ଷାର ମୂଲ୍ୟାୟନ ଚାଲିଛି, ଅନ୍ୟ ତାର ଯୋଉ ବିଭିନ୍ନ ସେଣ୍ଟର ମାନଙ୍କରେ ଯୋଉ ଖାତା ଦେଖାଯାଉଛି, ସେଟାକୁ ସମ୍ପୃକ୍ତ ଖାତା ଦେଖିବା ପାଇଁ ଯୋଉ ଶିକ୍ଷକ ମାନେ, ଅଧ୍ୟାପକ ମାନେ ଯାଇପାରିବେ ନାହିଁ।